ସେନ୍ ୱାର୍ନଙ୍କ ପରଲୋକ ପରେ ବର୍ତ୍ତମାନ ତାଙ୍କ କୋଟି କୋଟି ଫ୍ୟାନ୍ସ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ଅକାଳ ବିୟୋଗର ଖବରରୁ ସମସ୍ତେ ମର୍ମାହତ ହୋଇଛନ୍ତି। ସଂଗ୍ରାମ, କହିପାରିବା ଯେ ସେନ୍ ୱାର୍ନ ଯେବେ ରାହୁଲ ଦ୍ରାବିଡ଼ ସେ ଆସିକି ଯୋଗ ଦେଉଥିଲେ ଟିମ୍ ପାଇଁକି, ଇଣ୍ଡିଆ ଟିମ୍ ପାଇଁକି ମଧ୍ୟ ସେ କହିଲେ ରାହୁଲ ଦ୍ରାବିଡ଼ଙ୍କ ଯୋଗଦାନ ଭଲ ରହିବ ଆଗକୁ ନେବା ପାଇଁକି, ଟିମ୍ ଇଣ୍ଡିଆର ଉନ୍ନତ ପ୍ରଦର୍ଶନ ପାଇଁ। ତେବେ ସେନ୍ ୱାର୍ନ ଯେବେ ରାହୁଲ ଦ୍ରାବିଡ଼ଙ୍କ ଏଭଳି ପ୍ରଶଂସା କଲେ, ବର୍ତ୍ତମାନ ସବୁ ଜେନେରେସନର ଯେଉଁ କ୍ରିକେଟର ରହିଛନ୍ତି, ଭାରତର ହୁଅନ୍ତୁ କିମ୍ବା ସବୁ ଦେଶର ହୁଅନ୍ତୁ, ସେନ୍ ୱାର୍ନଙ୍କର ଏହି ଯେଉଁ ଏନକରେଜିଂ ଥିଲା କଥା କିମ୍ବା ମୋଟିଭେସନାଲ କଥା ଥିଲା, ବ୍ୟକ୍ତିତ୍ୱ କେଉଁଭଳି ରହିଛି ଏବଂ ସେନ୍ ୱାର୍ନ ଖେଳାଳି କେଉଁଭଳି ଥିଲେ ତାହା ସମସ୍ତେ ଦେଖିଛନ୍ତି, କେଉଁଭଳି ତାଙ୍କ ବ୍ୟକ୍ତିତ୍ୱ ଥିଲା ତାହା ମଧ୍ୟ ଦେଖିବାକୁ ମିଳିଛି।
ନିଶ୍ଚିତ ସୁଦେଷ୍ଣା, ମୁଁ ଆପଣଙ୍କୁ କହୁଥିଲି ଯେ ଗୋଟିଏ ମ୍ୟାଚ୍ରେ ସେନ୍ ୱାର୍ନଙ୍କ ମୁଣ୍ଡ ଉପରେ ଦେଇ ଯେତେବେଳେ ତେନ୍ଦୁଲକର ଛକା ବର୍ଷା କରିଥିଲେ, ଶତକ ଅର୍ଜନ କରିଥିଲେ, ତା ଅଷ୍ଟ୍ରେଲିଆରେ ଲଗାତାର ଭାବରେ ଅଷ୍ଟ୍ରେଲିଆ ବିପକ୍ଷରେ ଦୁଇଟି ମ୍ୟାଚ୍ ଜିତିଥିଲେ, ବହୁତ ଚର୍ଚ୍ଚିତ ଥିଲା ତେନ୍ଦୁଲକରଙ୍କର ଲାଗ ଲାଗ ଦୁଇଟି ଶତକ। ସେତେବେଳେ ସିଧାସଳଖ ଭାବରେ ସେନ୍ ୱାର୍ନ ତେନ୍ଦୁଲକରଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ। କହିଥିଲେ ଯେ ରାତିରେ ମୁଁ ତେନ୍ଦୁଲକର ମୋ ମୁଣ୍ଡ ଉପରେ ଦେଇ ଛକା ମାରୁଛନ୍ତି ଏମିତି ସ୍ୱପ୍ନ ଦେଖୁଛି। ଏବଂ ତା ଭିତରେ ଆଉ ଏକ ବଡ଼ ସୂଚନା ଦେବା ପାଇଁ ଚାହିଁବି ଯେ ସେନ୍ ୱାର୍ନଙ୍କର ଶେଷ ଟ୍ୱିଟ୍ର ସୂଚନା ଆସୁଛି, ଶେଷ ଟ୍ୱିଟ୍ର ଖବର ବି ଆସୁଛି। ତାଙ୍କର ଜଣେ ବନ୍ଧୁଙ୍କର ନିଧନକୁ ନେଇ ଟ୍ୱିଟ୍ କରିଥିଲେ, ଦୁଃଖ ପ୍ରକାଶ କରିଥିଲେ ଆଉ ତାର କିଛି ଘଣ୍ଟା ଭିତରେ ସେନ୍ ୱାର୍ନଙ୍କର ପରଲୋକ ହେଇଛି।
ତାଙ୍କର ବନ୍ଧୁଙ୍କର କିଛି ସମୟ ପରେ ତାଙ୍କର ପରଲୋକ ହୋଇଛି ଏବଂ ଶେଷ ଟ୍ୱିଟ୍ କଥା ଯାହା କହୁଛନ୍ତି, 52 ବର୍ଷ ବୟସରେ ହୃଦଘାତରେ ସେନ୍ ୱାର୍ନଙ୍କର ପରଲୋକ। ଅଷ୍ଟ୍ରେଲିଆର କିମ୍ବଦନ୍ତୀ ଖେଳାଳି ସେନ୍ ୱାର୍ନଙ୍କର 52 ବର୍ଷ ବୟସରେ ଅକାଳ ବିୟୋଗର ଖବର। ଥାଇଲାଣ୍ଡରେ ହୃଦଘାତ ପରେ ସେନ୍ ୱାର୍ନଙ୍କ ପରଲୋକ। 1969ରେ ଜନ୍ମଗ୍ରହଣ କରିଥିଲେ ସେନ୍ ୱାର୍ନ। ସେନ୍ ୱାର୍ନ 145ଟି ଟେଷ୍ଟ ଏବଂ 194ଟି ଦିନିକିଆ ମ୍ୟାଚ୍ ଖେଳିଥିଲେ ଏବଂ 145ଟି ଟେଷ୍ଟ ମ୍ୟାଚ୍ରେ ନେଇଥିଲେ 700ରୁ ଅଧିକ ୱିକେଟ୍। 708ଟି ୱିକେଟ୍ ନେଇଥିଲେ ସେନ୍ ୱାର୍ନ। 194ଟି ଦିନିକିଆ ମ୍ୟାଚ୍ରେ ନେଇଥିଲେ 293ଟି ୱିକେଟ୍। ସେନ୍ ୱାର୍ନଙ୍କର ଉତ୍ତମ ପ୍ରଦର୍ଶନ, ଉନ୍ନତ ପ୍ରଦର୍ଶନ ଦେଖିବାକୁ ମିଳିଛି ଫିଲ୍ଡରେ ଏବଂ ସମସ୍ତ ଖେଳାଳିଙ୍କ ସହ ଉତ୍ତମ ସମ୍ପର୍କ ମଧ୍ୟ ଦେଖିବାକୁ ମିଳିଛି ଅଷ୍ଟ୍ରେଲିଆନ ଖେଳାଳିଙ୍କର। ଅଷ୍ଟ୍ରେଲିଆର ପୂର୍ବତନ ଖେଳାଳି ସେନ୍ ୱାର୍ନଙ୍କ ପରଲୋକର ଖବର ବର୍ତ୍ତମାନ କୋଟି କୋଟି ଫ୍ୟାନ୍ସଙ୍କ ମନରେ ମଧ୍ୟ ଦୁଃଖର ସାଗର ନେଇ ଆସିଛି। ଥାଇଲାଣ୍ଡରେ ହୃଦଘାତ ପରେ ସେନ୍ ୱାର୍ନଙ୍କର ପରଲୋକର ଖବର। 1969ରେ ଜନ୍ମଗ୍ରହଣ କରିଥିଲେ ସେନ୍ ୱାର୍ନ। ସେନ୍ ୱାର୍ନଙ୍କ କ୍ରିକେଟ କ୍ୟାରିୟର ଉପରେ ନଜର ପକାଇବା ତେବେ ସେନ୍ ୱାର୍ନ ଅଷ୍ଟ୍ରେଲିଆ ପାଇଁ ସେନ୍ ୱାର୍ନ ଖେଳିଥିଲେ 145ଟି ଟେଷ୍ଟ।